ହାଇ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଆଉ ଗୋଟେ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣମାନେ ୟୁଜ୍ କରୁଥିବେ ଫୋନ୍ପେ, ଗୁଗଲ୍ ପେ, ଆମାଜନ୍ ପେ କିମ୍ବା ପେଟିଏମ୍ ହେଉ, ଯେକୌଣସି ଆପଣ ଗୋଟେ UPI app use କରୁଥିବେ, ଯେଉଁଥିରେ ଆପଣ ଅନ୍ୟ ଜଣଙ୍କୁ ଇଜିଲି ପଇସା ପଠାଇ ପାରୁଛନ୍ତି ଆଉ ବହୁତ କିଛି କାମ ସେଥିରେ କରିପାରୁଛନ୍ତି। ତ ଆପଣଙ୍କ ସହିତ ଏମିତି କେବେ ହେଇଥିବ ଯେ ଆପଣ କାହାକୁ ଗୋଟେ ପେମେଣ୍ଟ କରୁଛନ୍ତି, ଭୁଲରେ ଗୋଟେ ଆକାଉଣ୍ଟ ନମ୍ବର ଗୋଟେ ମିଷ୍ଟେକ୍ରେ ପଡ଼ିଗଲା କିମ୍ବା ମୋବାଇଲ୍ ନମ୍ବର ଗୋଟେ ଭୁଲ ପଡ଼ିଗଲା, ତ ପଇସା ଅନ୍ୟ ଜଣ ଲୋକ ପାଖକୁ ପଳେଇଯାଏ। ତ ଯଦି ଆପଣ ସେଇ ପଇସାଟା ପାଇବା ପାଇଁ ବ୍ୟାଙ୍କକୁ ଯାଉଛନ୍ତି, ତାହେଲେ ବ୍ୟାଙ୍କ ସିଧା ମନା କରିଦେଉଛି ଯେ ବ୍ୟାଙ୍କ UPI ପେମେଣ୍ଟର ସେ ରେସ୍ପନ୍ସିବଲ୍ ନୁହେଁ, କାହିଁକିନା ବ୍ୟାଙ୍କ ନିଜର ଗୋଟେ ଆପ୍ଲିକେସନ୍ ପ୍ରୋଭାଇଡ଼ କରିଥାଏ ଆପଣଙ୍କ ଟ୍ରାଞ୍ଜାକ୍ସନ୍ ପାଇଁ। ତ ଯଦି ପଇସାଟା ଭୁଲ ଆକାଉଣ୍ଟକୁ ପଳେଇ ଯାଇଛି କିମ୍ବା ଭୁଲ ଲୋକ ପାଖକୁ ପଳେଇଛି, ତାହେଲେ ଆପଣ ସେଇ ପଇସାଟା କେମିତି ପାଇପାରିବେ, ସେ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ ନିଶ୍ଚୟ କରିବେ ଆଉ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ ଆଗକୁ ଦେଖିବା କେମିତି ଆମେ ସେ ପଇସାଟା ନିଜ ଆକାଉଣ୍ଟକୁ ଫେରି ପାଇବା। ଆପଣମାନଙ୍କୁ ଆସିବାକୁ ପଡ଼ିବ ଯେକୌଣସି ଗୋଟେ ଗୁଗଲ୍ ବ୍ରାଉଜରରେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ଗୁଗଲ୍ ବ୍ରାଉଜରରେ ପଳେଇ ଆସିଛି। ଆପଣଙ୍କୁ ଏଠି ସର୍ଚ୍ଚ କରିବାକୁ ପଡ଼ିବ ଯେ UPI complaint। UPI complaint ଆପଣ ସର୍ଚ୍ଚ କଲେ ଦେଖନ୍ତୁ ଏଠି ପଳେଇ ଆସିବ। UPI complaint ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଆପଣଙ୍କ ପାଖରେ ଗୋଟେ ଇଣ୍ଟରଫେସ୍ ଖୋଲିବ। ତ ଯେଉଁଟାକି ଫାର୍ଷ୍ଟ ଅପସନ୍ଟା ଯେଉଁଠି ଲେଖା ହେଇଛି www.npci.org.in, ଆପଣଙ୍କୁ ଏଇଥିରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଏଇଥିରେ କ୍ଲିକ୍ କଲା ପରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆପଣଙ୍କ ପାଖରେ ଓପନ୍ ହେବ। ତ ଆପଣ ତଳକୁ ସ୍କ୍ରୋଲ୍ କରିକି ଏଠି ଦେଖିପାରିବେ ଯେ ଏଠି ଲେଖା ହେଇଛି UPI dispute redressal mechanism। ତ ଆପଣ ଏଠି ତଳକୁ ସ୍କ୍ରୋଲ୍ କରି ଆସିବେ। ସ୍କ୍ରୋଲ୍ କରି ଆସିଲା ପରେ ଆପଣ ଏଠି ଦେଖିବେ ବହୁତ ସାରା ଅପସନ୍ ଏଠି ଅଛି: transaction, PIN, account, registration, SMS, login, other। ତ ଏସବୁ ଆମର କିଛି ଆବଶ୍ୟକ ନାହିଁ। ଆପଣଙ୍କର ଆସିବାକୁ ପଡ଼ିବ ଯେଉଁଠି ଲେଖା ହେଇଛି ଟ୍ରାଞ୍ଜାକ୍ସନ୍। ଟ୍ରାଞ୍ଜାକ୍ସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଟ୍ରାଞ୍ଜାକ୍ସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସ୍କ୍ରୋଲ୍ କରି ଦେଖିବେ, ଏଠି ଲେଖା ହେଇଛି nature of transaction। Nature of transaction ଆପଣ ପର୍ସନ୍ ଟୁ ପର୍ସନ୍, ଯଦି ଆପଣ ଜଣେ ଲୋକକୁ ପଠେଇଛନ୍ତି, ତାହେଲେ ଆପଣ ଏଇଟା ପର୍ସନ୍ ଟୁ ପର୍ସନ୍ ସିଲେକ୍ଟ କରିବେ। ଆଉ ଯଦି ଆପଣ ପର୍ସନ୍ ଟୁ ମର୍ଚାଣ୍ଟ, ଯଦି କୌଣସି ଦୋକାନ କି କୌଣସି ବିଜନେସ୍ କାହାକୁ ପଠେଇଛନ୍ତି, ତାହେଲେ ଆପଣ ପର୍ସନ୍ ଟୁ ମର୍ଚାଣ୍ଟ ସିଲେକ୍ଟ କରିବେ। ତାପରେ ଦିନ ଆପଣ ପଳେଇ ଆସିବେ ସିଲେକ୍ଟ ଇସ୍ୟୁ ଟାଇପ୍। ଏଇଟା ହେଉଛି ମୁଖ୍ୟ ଜିନିଷ। ସିଲେକ୍ଟ ଇସ୍ୟୁ ଟାଇପ୍ରେ ଆପଣ ଏଥିରେ ସର୍ଚ୍ଚ କରିବେ, ତ ଏଥିରେ ଅପସନ୍ ସବୁ ଆସିବ amount debit but not credit to benefit। ଯଦି ଆପଣ କାହାକୁ ପଇସା ପଠେଇଛନ୍ତି କିନ୍ତୁ ସେଇଟା ଯିଏ ପାଇଲା ବାଲା ତା ଆକାଉଣ୍ଟରେ ସେ ଆମାଉଣ୍ଟଟା କ୍ରେଡ଼ିଟ୍ ହେଇନାହିଁ, ତାହେଲେ ସେଇଟା ସିଲେକ୍ଟ କରିପାରିବେ। ସେକେଣ୍ଡ ହେଉଛି transaction failed but amount debit। Second option ହେଉଛି ଆପଣ ଯଦି କାହାକୁ ପଇସାଟା ପଠେଇଛନ୍ତି, ତାହେଲେ ଆମାଉଣ୍ଟଟା ଯେଉଁ ଅଛି କଟିଯାଇଛି କିନ୍ତୁ ଟ୍ରାଞ୍ଜାକ୍ସନ୍ ଫେଲ୍ଡ ଦେଖାଉଛି, ତାହେଲେ ଆପଣ ସେକେଣ୍ଡ ଅପସନ୍ ସିଲେକ୍ଟ କରିବେ। ଥାର୍ଡ଼ରେ ହେଉଛି incorrectly transfer to another account। ଯଦି ଆପଣ ଭୁଲ ଲେଖା ଅନ୍ୟ ଆକାଉଣ୍ଟକୁ ପଠାଇ ଦେଇଛନ୍ତି, ତାହେଲେ ଆପଣ 3 ନମ୍ବର ଅପସନ୍ଟା ସିଲେକ୍ଟ କରିବେ। ଚତୁର୍ଥରେ ଅଛି transaction timed out but amount debit। ଗୋଟେ ଗୋଟେ ସିଚୁଏସନ୍ ଏମିତି ହେଇଥାଏ, ନେଟୱାର୍କ ସ୍ଲୋ ଥିବାରୁ ସେଟା ଟ୍ରାଞ୍ଜାକ୍ସନ୍ ପ୍ରୋସେସିଂ ହେଇକି ରହିଯାଏ କିନ୍ତୁ ଆମାଉଣ୍ଟଟା ଡେବିଟ୍ ହେଇଯାଇଥାଏ। ଆଉ ଅଛି ଫ୍ରଡ଼୍ ଟ୍ରାଞ୍ଜାକ୍ସନ୍। ଯଦି କିଛି ଭୁଲ ଟ୍ରାଞ୍ଜାକ୍ସନ୍ ହେଇଯାଇଛି, ତାହେଲେ ଆପଣ ଫ୍ରଡ଼୍ ଟ୍ରାଞ୍ଜାକ୍ସନ୍ ସିଲେକ୍ଟ କରିପାରିବେ। ଆଉ ଯଦି ଟ୍ରାଞ୍ଜାକ୍ସନ୍ ପେଣ୍ଡିଂ ଅଛି, ବେଳେବେଳେ ନେଟୱାର୍କ ସ୍ଲୋ ପାଇଁ ଟ୍ରାଞ୍ଜାକ୍ସନ୍ଟା ପେଣ୍ଡିଂ ରହିଯାଏ, ଆପଣ ସେଇଟା ସିଲେକ୍ଟ କରିପାରିବେ। ତାପରେ ଅଛି ଏମିତି ବହୁତ ସାରା ଅପସନ୍ ଅଛି। ତ ଯଦି ଭୁଲରେ ପଳେଇଛି, ତାହେଲେ ଆପଣ ଯେଉଁଟା ଲେଖା ହେଇଛି incorrect transfer to another account, ସେଇଟା ସିଲେକ୍ଟ କରିପାରିବେ। ସିଲେକ୍ଟ କରି ସାରିଲା ପରେ ତାପରେ ଆପଣ ଏଠି ଲେଖିପାରିବେ ଯାହା ବି ଆପଣଙ୍କର ଅଛି ଲେଖିବାର, ଯେ ଭୁଲରେ ଆକାଉଣ୍ଟକୁ ପଳେଇଛି, ଆପଣ ସେଇଟା ପକାଇ ପାରିବେ। ତାପରେ ଟ୍ରାଞ୍ଜାକ୍ସନ୍ ID, ଆପଣ ଯଦି କାହାକୁ ଆମାଉଣ୍ଟଟା ପଠେଇଥିବେ, ତାହେଲେ ଯେଉଁ ସମରିଟା ଆସିଥିବ, ସ୍ଲିପ୍ ଯେଉଁଟା ଆସିଥିବ, ସେଥିରେ ଆପଣଙ୍କ ଟ୍ରାଞ୍ଜାକ୍ସନ୍ IDଟା ମେନସନ୍ ଥିବ। ବ୍ୟାଙ୍କ ନେମ୍, ଆପଣଙ୍କର କେଉଁ ବ୍ୟାଙ୍କ ଅଛି, ଯେଉଁ ବ୍ୟାଙ୍କ ଅଛି ଆପଣ ସେ ବ୍ୟାଙ୍କଟା ଏଠି ସିଲେକ୍ଟ କରିପାରିବେ। ଦେନ୍ ତାପରେ ଆପଣ ଆସିବେ ଆପଣଙ୍କ VPA number. ଯିଏ ବି ଆପଣ UPI use କରୁଛନ୍ତି, ସେ VPA number ସେମାନେ ଜାଣିଥିବେ ତାଙ୍କର, ନହେଲେ ଆପଣ ସେଟିଂରେ ଯାଇ VPA number ନିଜର ନେଇପାରିବେ। ଏଠି VPA ନମ୍ବରଟା ୟୁଜ୍ ପକାଇ ପାରିବେ। ତାପରେ କେତେ ଆମାଉଣ୍ଟ ଆପଣ ଯାଇଛି, କେତେ ଆମାଉଣ୍ଟ ଆପଣ ଟ୍ରାନ୍ସଫର୍ କରିଥିଲେ, ଏଠି ଆପଣ ଆମାଉଣ୍ଟଟା ପକାଇ ପାରିବେ। ତାପରେ ଏଠି ଅଛି ଡେଟ୍ ଅଫ୍ ଟ୍ରାଞ୍ଜାକ୍ସନ୍, କେଉଁ ଡେଟ୍ରେ ଆପଣ ଟ୍ରାଞ୍ଜାକ୍ସନ୍ କରିଛନ୍ତି, ଆଉ ଆପଣ ଏଠି ନିଜର ମେଲ୍ ID ପକାଇବେ। ତାପରେ ରେଜିଷ୍ଟର ମୋବାଇଲ୍ ନମ୍ବର ଯେଉଁଟା ବ୍ୟାଙ୍କରେ ଲିଙ୍କ୍ ଅଛି, ଆପଣ ସେଇଟା ପକାଇ ପାରିବେ। ତାପରେ ଆପଣ ଏଠି ଲେଖା ହେଇଛି attach your update bank account। ତ ଆପଣ ଯେଉଁ ଫୋନ୍ପେରେ କି ଗୁଗଲ୍ ପେ କି ପେଟିଏମ୍ରେ ଯାହାକୁ ବି ପଠାଇଦେବେ, ତ ସେ ଯେଉଁଟା ରିସିପ୍ଟ ହେବ, ତା'ର ଆପଣ ସ୍କ୍ରିନସଟ୍ଟା ନେଇକି ଏଠି ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଆପଣ ଦେନ୍ ସବମିଟ୍ ଉପରେ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, ଯେଉଁ ପ୍ରୋସେସ୍ ଆପଣଙ୍କୁ କୁହାଗଲା, ଯେଉଁ ପ୍ରୋସେସ୍ଟା ଆପଣ ଦେଖିଲେ, ସେ ପ୍ରୋସେସ୍ ମାଧ୍ୟମରେ ଆପଣ ଯଦି କମ୍ପ୍ଲେନ୍ଟା ରେଜିଷ୍ଟର କରିବେ, ଦେନ୍ ଆପଣ ଆପଣଙ୍କର ପଇସା ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଆଗକୁ ସେୟାର ନିଶ୍ଚୟ କରନ୍ତୁ।